ବିଜୁବାବୁଙ୍କ ତିରୋଧାନ ଦିବସରେ ହେବ ବଡ଼ ଲଢ଼େଇ। ନବୀନଙ୍କୁ ଟକ୍କର ଦେବାକୁ ବଳ ଗୋଟାଉଛନ୍ତି ବିଜୁ ଲିଗାସି ନେତା। ବିଜୟ ମହାପାତ୍ରଙ୍କ ଘରେ ହେଲେ ଏକାଠି। 17 ତାରିଖରେ ଓୟୁଟି ସମ୍ମିଳନୀ କକ୍ଷରେ ହେବ ବିଶାଳ ସମାବେଶ। ବିଜେଡି କହିଲା, ପୂରଣ ହେବନି ଉଦ୍ଦେଶ୍ୟ। ଓଡ଼ିଶାର ଶକ୍ତି ଭିତ୍ତିଭୂମି କ୍ଷେତ୍ରରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ତିନିଟି ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ଆଠଟି ଟ୍ରାନ୍ସମିଶନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଜୁଳି ବିତରଣ କମ୍ପାନୀ ଓ ଅଧିକାରୀଙ୍କୁ ଦେଲେ କଡ଼ା ଚେତାବନୀ। କହିଲେ, ଅଘୋଷିତ ବିଦ୍ୟୁତ୍ କାଟ କଲେ ଯିବାକୁ ପଡ଼ିବ ଜେଲ୍। ଭୁବନେଶ୍ୱର ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣ ଘଟଣାର ଖୋଲତାଡ଼। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍ର ଛାନଭିନ୍। ନୂତନ ମାମଲା ସହ କଲା ଟ୍ୟାଗ୍। କିଏ ଓ କାହିଁକି ରାଜଧାନୀକୁ ଆଣିଥିଲା ବିସ୍ଫୋରକ, ଚାଲିଛି ଆରଡିଏକ୍ସ ଲିଙ୍କର କାରଣ ଖୋଜା। ମଦ ବିକ୍ରି ପାଇଁ ନୂଆ ଅବକାରୀ ନୀତି ଆଣିଛନ୍ତି ସରକାର। ହେଲେ ମାଲକାନଗିରିରୁ ଆସିଲା ଚମକାଇ ଦେଲା ଭଳି ଦୃଶ୍ୟ। ରାଜରାସ୍ତାରେ ଚାଲିଛି ମଦର ଆସର। ଖୋଲା ଆକାଶ ତଳେ ଖୋଲା ବାର୍। ଦୋକାନ କଡ଼ରେ ମଦୁଆଙ୍କ ପଙ୍ଗତ। ଚଢ଼ା ଦରରେ ହେଉଛି ବିକ୍ରି। ସିମେଣ୍ଟ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ରାଜ୍ୟରେ ବସ୍ତା ପିଛା 30ରୁ 35 ଟଙ୍କା ବୃଦ୍ଧି। ଆସିପାରୁନି କଞ୍ଚାମାଲ। ଅଖା ଉତ୍ପାଦନ ପ୍ରଭାବିତ। ହାତ ବାନ୍ଧିଲେଣି ଶ୍ରମିକ। ଆଗକୁ ଆହୁରି ଦର ବଢ଼ିବା ଆଶଙ୍କା। ପେଟ୍ରୋଲ ପମ୍ପରେ 5 କେଜିଆ ଗ୍ୟାସ୍ ମିଳିବା ନେଇ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ତଥାପି ମିଳୁନି ସିଲିଣ୍ଡର। ଖୋଜି ଖୋଜି ନୟାନ୍ତ ଛାତ୍ରଛାତ୍ରୀ, ଶ୍ରମିକ। ଏପଟେ ମନ୍ତ୍ରୀଙ୍କ କଥାକୁ ଖଣ୍ଡନ କଲା Oil India Petroleum Dealer Association। କହିଲା, ପମ୍ପରେ ବିକ୍ରି କାଠିକର ପାଠ। ସୋସିଆଲ ମିଡିଆରେ ଆଉ ଚଳିବନି ଅଶ୍ଳୀଳତା ଓ ଅପଶବ୍ଦ। କଠୋର ଆଇନ ଆଣିବା ସହ ଲଗାମ ଲଗାଇବେ ସରକାର। ଏପଟେ ପିଲାଙ୍କ ପାଇଁ ସାମାଜିକ ଗଣମାଧ୍ୟମ ଉପରେ କଟକଣା ଲଗାଇବାକୁ ବଢ଼ିଲାଣି ଦାବି। ଅଧିକ ଡିଜିଟାଲ ବ୍ୟବହାର ଯୋଗୁଁ ହେଉଛନ୍ତି ବାଟବଣା। ସରକାରୀ ବାବୁଙ୍କ ବିରୋଧରେ ଆସିଲା ଦୁର୍ନୀତି ଅଭିଯୋଗ। ଭିଜିଲାନ୍ସ ଟିମ୍ ସହ ତଦନ୍ତ ପାଇଁ ଭୁବନେଶ୍ୱର ମୈତ୍ରୀ ବିହାରରେ ନିଜେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ପଚରାଉଚରା ପରେ ଦେଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କୋରାପୁଟ ରାଣୀଡୁଡୁମା ଜଳପ୍ରପାତରେ ବୁଡ଼ିଗଲେ ପର୍ଯ୍ୟଟକ। ମୃତକ ଜଗତସିଂହପୁରର ଭବାନୀ ଶଙ୍କର ମହାନ୍ତି। ପ୍ରତିଭା କଲେଜରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ। ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ତିନି ଜଣଙ୍କୁ ଅଟକ ରଖିଛି ପୁଲିସ। ପଞ୍ଚୁଦଣ୍ଡ ଚାଲିଥିବା ବେଳେ ଦୁଇ ଦଳର ଦଣ୍ଡୁଆଙ୍କ ଭିତରେ ପ୍ରବଳ ପିଟାପିଟି। ସଂସ୍କୃତିର ଉଡ଼ିଲା ଧଜ୍ଜା। ଗଞ୍ଜାମ ଧରାକୋଟ ସିନ୍ଦୁରାପାଲି ଗାଁର ଅଭାବନୀୟ ଘଟଣା। ହିଞ୍ଜିଳିକାଟୁ ସାନପାଟି ଓ ପୁରୁଷୋତ୍ତମପୁର ଗୌଡ଼ପାଟି ଦଣ୍ଡୁଆଙ୍କ ଭିତରେ ମାରପିଟ।